ଥରେ ଏଇ ପାକୁଡ଼ାଟି ଟ୍ରାଏ କରନ୍ତୁ, ଚିକେନ୍ ପାକୁଡ଼ାରୁ ବି ଆହୁରି ଅଧିକ ଟେଷ୍ଟ ଲାଗିବ। ପିଲା ବଡ଼ ସମସ୍ତେ ଏହାକୁ ମାଗି ମାଗି ଖାଇବେ, ଏତେ ଟେଷ୍ଟି ଲାଗିବ। ନମସ୍କାର ବନ୍ଧୁମାନେ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। Welcome to my channel ରୋଷେଇ ୱିଥ୍ ସରିତା। ତ ପଣସ ପକୋଡ଼ା ବନେଇବା ପାଇଁ ଏଠି ମୁଁ ଅଧା କେଜି କଞ୍ଚା ପଣସକୁ 2ରୁ 3 ଥର ଭଲସେ ଧୋଇ ନେବା। ଟିକେ ବଡ଼ ସାଇଜ୍ର ଏହାକୁ କାଟିବେ। ଗୋଟେ କଢ଼େଇ ନେବା, ସେଥିରେ 2 ଗ୍ଲାସ୍ ପାଣି ଦେବା, ଅଧା ଚାମଚ ଲୁଣ ଆଡ଼୍ କରିବା। ଲୁଣ ଆଉ ପାଣିକୁ ଭଲସେ ମିକ୍ସ କରିବା। ସେଥିରେ କାଟି ରଖିଥିବା ପଣସକୁ ପକାଇଦେବା। କଭର୍ କରିକି ଏହାକୁ 4ରୁ 5 ମିନିଟ୍ ମିଡ଼ିୟମ୍ ଗ୍ୟାସ୍ରେ ସିଝିବା ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, ପଣସ ଭଲସେ ସିଝିଗଲାନି, ମୁଁ ଦେଖେଇ ନେଉଛି। ପରଫେକ୍ଟ ଭାବରେ ପଣସ ଏଠି ଆମର, ବେଶୀ ସିଝେଇବେନି, ମିଡ଼ିୟମ୍ ହିଁ ଏହାକୁ ସିଝେଇବେ। ତ ଏହାକୁ ଭଲସେ ଛାଣିକି ନେବା। ଥଣ୍ଡା ହେଲା ପରେ ସେଥିରେ 1 ଚାମଚ ଅଦା ରସୁଣର ପେଷ୍ଟ ଆଡ଼୍ କରିବା। 4 ବଡ଼ ଚାମଚ ବେସନ ନେବା। 3 ଚାମଚ ଏଠି ଆମେ ଚାଉଳ ଚୁନା ନେବା। ସେଥିରେ 1 ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିବା। 1 ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିବା। 1 ଚାମଚ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ। ପଣସରେ ସିଝିବା ବେଳେ ଆମେ ଅଳ୍ପ ଦେଇଥିଲେ, ଆଉ ଏଥିରେ ଦେଖିକି ଦେବା। କିଛି ଭୃସଙ୍ଗ ପତ୍ର ନେବା। ହାତରେ ଏହାକୁ ଭଲସେ ମିକ୍ସ କରିନେବା। ସେଥିରେ 1 ସ୍ପୁନ୍ ପାଣି ଦେବା ବାଇଣ୍ଡିଂ ପାଇଁ। ତ ଗୋଟେ କଢ଼େଇ ନେବା, ସେଥିରେ ରିଫାଇନ୍ ଅଏଲ୍ ନେବା। ତେଲ ଭଲସେ ଗରମ ହେଲା ପରେ ଗ୍ୟାସକୁ ହାଇ ରଖିବେ। ସେଥିରେ ଗୋଟେ ଗୋଟେ କରି ପଣସକୁ ପକାଇଦେବା। ଏପଟ ସେପଟ କରିକି ଆମେ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଗ୍ୟାସରେ ଫ୍ରାଏ କରିବା। ଦେଖନ୍ତୁ, ଏହାର କଲର୍ ବି ବହୁତ ଚେଞ୍ଜ ହେଇ ଆସିଲାନି। ରେସିପିଟି ନିହାତି ଟ୍ରାଏ କରନ୍ତୁ। ତ ଏଠି ସବୁ ଭଲସେ କ୍ରିସ୍ପି ହେଇଗଲାନି, ବାହାର କରିନେବା। ସବୁ ପଣସକୁ ଆମେ ଏମିତି ହିଁ ଛାଣି ନେବା। ଗ୍ୟାସକୁ ମିଡ଼ିୟମରୁ ହାଇ ରଖିବେ। ତ ଏଠି ପଣସ ପକୋଡ଼ା ସବୁ ହେଇଗଲାନି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ମୁଁ ପୁଣି ଦେଖାହେବି ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।